ଅନୁଷ୍କା ଯାଦବଙ୍କ ସହ ସମ୍ପର୍କ କାରଣରୁ ବଡ଼ପୁଅ ତେଜ ପ୍ରତାପଙ୍କୁ ତ୍ୟାଜ୍ୟ କଲେ ଲାଲୁ। ଦାୟିତ୍ୱହୀନ ଏବଂ ପରମ୍ପରା ବିରୋଧୀ କାର୍ଯ୍ୟ ପାଇଁ ପରିବାରରୁ ତଡ଼ିଲେ। 6 ବର୍ଷ ପାଇଁ ଆରଜେଡିରୁ ବହିଷ୍କାର। 2018ରେ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିଥିଲେ ତେଜ ପ୍ରତାପ। ଚାଲିଛି ଛାଡ଼ପତ୍ର ମାମଲା। ଆଗକୁ ବଢୁଛି ଆଗୁଆ କେରଳ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶାରେ ପହଞ୍ଚିବା ସମ୍ଭାବନା। ପ୍ରଭାବରେ ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତାକାଲି ପାଇଁ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରଥଯାତ୍ରା ବେଳେ ହେବ ଶ୍ରୀମନ୍ଦିର ମରାମତି। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ ପରିସର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଏଏସ୍ଆଇ ମହାନିର୍ଦ୍ଦେଶକଙ୍କ ଆଲୋଚନା। ସମନ୍ୱୟ ରଖି ସମୟ ଭିତରେ କାମ ସାରିବା ଉପରେ ଗୁରୁତ୍ୱ। ଦିଲ୍ଲୀରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକାଠି 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 18 ଉପମୁଖ୍ୟମନ୍ତ୍ରୀ। ଅପରେସନ ସିନ୍ଦୁର ପାଇଁ ସେନା ଓ ମୋଦିଙ୍କୁ ପ୍ରଶଂସା। ଜାତିଭିତ୍ତିକ ଜନଗଣନା ପାଇଁ ସଂକଳ୍ପ ପାରିତ। ସେନାକୁ ନେଇ ବେପରୁଆ ମନ୍ତବ୍ୟ ନ ଦେବାକୁ ମୋଦିଙ୍କ ତାଗିଦ। ସାବିତ୍ରୀ ବ୍ରତ ପାଇଁ ଆମ୍ବ ବଜାରରେ ପ୍ରବଳ ଭିଡ଼। ଚଢ଼ା ଦାମରେ କିଣୁଛନ୍ତି ଲୋକେ। ଚିନ୍ତା ବଢ଼ାଇଲା ଏଫ୍ଏସ୍ଏସ୍ଆଇର ନୋଟିସ୍। ଶୀଘ୍ର ପଚାଇବାକୁ ପ୍ରୟୋଗ ହେଉଛି କ୍ୟାଲସିୟମ କାର୍ବାଇଡ୍। ସୃଷ୍ଟି କରିପାରେ କର୍କଟ ଭଳି ସାଂଘାତିକ ରୋଗ। ପୁରୀ ବିଜେଡିରେ ଫାଟ ଜଳଜଳ। ସମ୍ଭାଳି ହେଉନି ଦଳୀୟ କନ୍ଦଳ। ପ୍ରତାପ ଦେବଙ୍କ ଘରେ ଅଧା ନେତାଙ୍କ ସହ ବସିଲା ବୈଠକ। ସୁନୀଲ ଓ ସଞ୍ଜୟଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ସମାଧାନ ହୋଇ ନପାରିବାରୁ ନବୀନ ନିବାସ ଯାଏଁ ଗଲା କଥା। ଏବଂ ଯୁଦ୍ଧ ସ୍ଥିତି, ସୀମାରେ ଉତ୍ତେଜନା ଓ ଟ୍ରମ୍ପଙ୍କ ଟ୍ୟାରିଫ ଭିତରେ ଭାରତର ଚମତ୍କାର ପ୍ରଦର୍ଶନ। ଜାପାନକୁ ପଛରେ ପକାଇ ହେଲା ବିଶ୍ୱର ଚତୁର୍ଥ ଅର୍ଥନୀତି। 3 ବର୍ଷରେ ତୃତୀୟ ସ୍ଥାନକୁ ଉନ୍ନୀତ ହେବା ଲକ୍ଷ୍ୟ। ଆଇଏମ୍ଏଫ୍ର ଆକଳନ, 2027 ସୁଦ୍ଧା 5 ଲକ୍ଷ କୋଟି ଡଲାର ଅର୍ଥନୀତି ହୋଇପାରିବ ଭାରତ।